ଆମେ ବର୍ତ୍ତମାନ ଅଛୁ କସ୍ତୁରୀ କଳାନିକେତନରେ। ଆଜି ଶ୍ରୀରାଧାର ଡ୍ୟାନ୍ସ କ୍ଲାସ୍। ତା ମାମା ଆସିଲେନି, ତେଣୁ ମୋତେ ଆସିବାକୁ ପଡ଼ିଛି। ଆଉ ମୋତେ ମଧ୍ୟ ଏ କସ୍ତୁରୀ କଳାନିକେତନକୁ ଆସିଲେ ବହୁତ ଆନନ୍ଦ ଲାଗେ, କାରଣ ନୃତ୍ୟ କଳା ପ୍ରତି ମୋର ଗୋଟେ ଗଭୀର ଆକର୍ଷଣ ରହିଛି। ପିଲାଟି ଦିନରୁ ମୋର ମଧ୍ୟ ଓଡ଼ିଶୀ ଶିଖିବାରେ ପ୍ରବଳ ଝୋଙ୍କ ଥିଲା। ମୁଁ ମଧ୍ୟ ଓଡ଼ିଶୀ ଶିଖିବା ପାଇଁ ପ୍ରୟାସ କରିଥିଲି। ଆପଣମାନେ ଜାଣିନାହାନ୍ତି ଯେ ଦୀର୍ଘ ଏକ ବର୍ଷ ଧରି ମୁଁ ଗୁରୁ ପ୍ରକାନ୍ତ ସାର୍ଙ୍କ ଠାରୁ ଓଡ଼ିଶୀ ଶିକ୍ଷା ଲାଭ କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛି କାରଣବଶତଃ ସେ ଅନୁଷ୍ଠାନଟା ବନ୍ଦ ହେଇଗଲା, ଯାହାଫଳରେ ମୁଁ ଆଉ ଶିଖିପାରିଲି ନାହିଁ ଏବଂ ସେଇ ବର୍ଷ ମୋର ମ୍ୟାରେଜ୍ ହେଇଗଲା। ଗଭୀର ପରିତାପର ବିଷୟ ଯେ ମୋର ଓଡ଼ିଶୀ ଶିଖିବା ସ୍ୱପ୍ନ ଅଧୁରା ରହିଗଲା। ଆଉ ସେଇଥିପାଇଁ ମୁଁ ମୋ ଝିଅକୁ ପ୍ରାରମ୍ଭିକ ଷ୍ଟେଜରୁ ଓଡ଼ିଶୀ ଶିକ୍ଷା ଦେବା ପାଇଁ ଆଣିଛି। ଆଜି ମୋତେ ଭାରି ଆନନ୍ଦ ଲାଗୁଛି ଯେ ମୋ ଝିଅ ଆଜି ପ୍ରଥମ କରି ଘୁଙ୍ଗୁର ପିନ୍ଧିଛି। ଯେଉଁ ଘୁଙ୍ଗୁର ମୁଁ ଦିନେ ପାଦରେ ବାନ୍ଧିବାର ଅଭିଳାଷ ରଖିଥିଲି, ସେ ସ୍ୱପ୍ନ ମୋର ସାକାର ହେଇପାରି ନାହିଁ। କିନ୍ତୁ ମୋ ଝିଅ ଆଜି ଘୁଙ୍ଗୁର ପିନ୍ଧିଛି ଦେଖି ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ମୋତେ ଲାଗୁଛି ମୋ ଝିଅ ଘୁଙ୍ଗୁର ପିନ୍ଧିନି, ମୁଁ ଘୁଙ୍ଗୁର ପିନ୍ଧିଛି, ମୁଁ ଓଡ଼ିଶୀ ନାଚୁଛି। ରାଧେ ଶ୍ରୀ ରାଧେ। ଆଜି ଫ୍ରେଣ୍ଡସ୍କୁ ଟିକେ ହାଇ କରିଦିଅ। ଆଜି ପ୍ରଥମ କରି ଘୁଙ୍ଗୁର ପିନ୍ଧିଛ, କେମିତି ଲାଗୁଛି? ବାବା, ଫ୍ରେଣ୍ଡସ୍ ଦେଖୁଛନ୍ତି, ମୋ ଝିଅ ନାଚି ନାଚିକି ପୁରା ହାଲିଆ ହେଇଗଲାଣି, ଆସି ପାଣି ପିଇ ଦେଉଛି। ଧନ, ପାଣି ପିଇଦେଲେ ତାର ଏନର୍ଜି ଆସିଯିବ, ପୁଣି ଯାଇ ନାଚିବ। ଶ୍ରୀ ରାଧେ, ଶ୍ରୀ ରାଧେ। ଆଜି ପ୍ରଥମ କରି ଘୁଙ୍ଗୁର ପିନ୍ଧିଛ, ଫ୍ରେଣ୍ଡସ୍କୁ କ'ଣ କହିବ, କେମିତି ଲାଗୁଛି କୁହ, ବଡ଼ ପାଟିରେ କୁହ। ହଁ, ଘୁଙ୍ଗୁର ପିନ୍ଧି ନାଚିବ ଏଥର ସବୁଦିନ? ଧନ, ଧନ, ଘୁଙ୍ଗୁର ପିନ୍ଧି ସବୁଦିନ ନାଚିବ ଏଥର? ହଁ, ଦେଖି ଘୁଙ୍ଗୁର ଟିକେ ଦେଖି। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଆଦିତ୍ୟ ଭାଇଙ୍କ ଝିଅ। ସେ ବର୍ତ୍ତମାନ ଆସି ପହଞ୍ଚିଲା, ଏବେ ହେଇ ଘୁଙ୍ଗୁର ବାନ୍ଧୁଛି। ପୁରୀ ଘୁଙ୍ଗୁର ପ୍ରତି ବହୁତ ଆକର୍ଷଣ। ଦିନେ ମୋର ସ୍ୱପ୍ନ ଥିଲା ମୁଁ ପାଦରେ ଘୁଙ୍ଗୁର ବାନ୍ଧିବି, ଓଡ଼ିଶୀ ନାଚିବି, ମାତ୍ର ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ଓଡ଼ିଶୀ ନାଚି ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଟିକେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବି, ସ୍ପେସିଫିକ୍ ରଥଯାତ୍ରା ସମୟରେ। ମାତ୍ର ଜୀବନର ସବୁ ସ୍ୱପ୍ନ ପୁରା ହୁଏ ନାହିଁ, କିଛି ଅଧା ରହିଯାଏ। ସେମିତି ଏକ ସ୍ୱପ୍ନ ମୋର ଅଧା ରହିଯାଇଛି। ଦେଖାଯାଉ, ପ୍ରଭୁ ଜଗନ୍ନାଥଙ୍କ ପ୍ରୀତି ଉଦ୍ଦେଶ୍ୟରେ ମୁଁ ବାନ୍ଧିବାକୁ ଥିବା ଘୁଙ୍ଗୁର ମୋ ଝିଅକୁ ପିନ୍ଧେଇଛି। କେତେ ଦୂର ପରମ କାରୁଣିକ ଜଗନ୍ନାଥ ତାକୁ ଗ୍ରହଣ କରିବେ, ସେ କଥା ତାଙ୍କୁ ଜଣା। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ପାଖରେ ଆଉ ଗୋଟେ କୁନି ଝିଅ ପାଦରେ ଘୁଙ୍ଗୁର ବାନ୍ଧୁଛି।
ଫ୍ରେଣ୍ଡସ୍, ଘୁଙ୍ଗୁରର ଏଇ ରୁମଝୁମ ଶବ୍ଦ କେତେ ସୁନ୍ଦର ଲାଗୁଛି କହିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶ୍ରୀରାଧାର ନୃତ୍ୟ ଗୁରୁ ଆସିଗଲେ। ମ୍ୟାଡ଼ାମ୍ ପୁରୀରୁ ଆସୁଛନ୍ତି। ଗୁରୁମାଙ୍କୁ ପ୍ରଣାମ କରି ପିଲାମାନେ ପୁଣି ନୃତ୍ୟ ଶିଖିବା ପାଇଁ ପଳେଇ ଆସିଲେ।
କିଛି ସମୟ ରହୁ, ଆପଣ
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ବିଷୟରେ ଆଜି ଗୋଟେ ଅତ୍ୟନ୍ତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର କହିବି ଯେ ନୃତ୍ୟ, ଗୀତ, ସଙ୍ଗୀତ ପ୍ରତି ମୋର ଅହେତୁକ ଆକର୍ଷଣ। ଦେଖୁଛନ୍ତି ନା, ଏଇ ଯେଉଁ ଏ ପାଖରେ ଭାସ୍କର ଶିଖଉଛି ସଙ୍ଗୀତ, ଭାସ୍କର ସହିତ ମୁଁ ମଧ୍ୟ ସଙ୍ଗୀତ ଶିଖିବାକୁ ଆସୁଥିଲି। ଗୋଟେ ହାରମୋନିୟମ କିଣିଥିଲି। ପ୍ରାୟ ବର୍ଷେ ପାଖାପାଖି ସଙ୍ଗୀତ ଶିକ୍ଷା କରିଛି। ମାତ୍ର ଦୁର୍ଭାଗ୍ୟର ବିଷୟ, ସଙ୍ଗୀତ ଶିକ୍ଷା ବି ଅଧୁରା ରହିଗଲା। ଆଉ କହୁଥିଲି ନା, ଓଡ଼ିଶୀ ବି ଶିଖୁଥିଲି, ତାହା ମଧ୍ୟ ଅଧୁରା ରହିଗଲା। ତେଣୁ ହାରମୋନିୟମର ତାଳେ ତାଳେ ବର୍ତ୍ତମାନ ଭାସ୍କର ଯେଉଁ ପିଲାମାନଙ୍କୁ ସଙ୍ଗୀତ ଶିଖାଉଛି, ଏ ପାଖରେ ଘୁଙ୍ଗୁରର ତାଳେ ତାଳେ ଗୁରୁମା ପିଲାମାନଙ୍କୁ ଯେଉଁ ନୃତ୍ୟ ଶିକ୍ଷା ଦେଉଛନ୍ତି, ସେଥିରେ ମୋ ହୃଦୟରେ ଯେ କି ଆନ୍ଦୋଳନ ସୃଷ୍ଟି ହେଉଥିବ, ତାହା ଆଶା କରେ ଆପଣମାନେ ସହଜରେ ଅନୁମାନ କରିପାରୁଥିବେ, ଅନୁଭବ କରିପାରୁଥିବେ। ସେଇଥିପାଇଁ ପ୍ରତି ରବିବାର ମୋ ଝିଅକୁ ମୋ ସାଥିରେ ଏବେ ନେଇକି ଆସୁଛି ଏ ବିଦ୍ୟାଳୟକୁ, କସ୍ତୁରୀ କଳାନିକେତନ।